Hi everyone, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଚାଲନ୍ତୁ ଆଜି ବନେଇବା ନଡ଼ିଆ ବରାର ତରକାରୀ। ଚାଲ, ଏଥିପାଇଁ କ'ଣ କ'ଣ ସବୁ ନେଉଛି ଆସନ୍ତୁ ଦେଖିବା। ମୁଁ ଫାଷ୍ଟ ନଡ଼ିଆକୁ ଭଲ ଭାବରେ ଏଠି ମୁଁ କରୁଛି। ନଡ଼ିଆକୁ ଭଲ ଭାବରେ କୋରିଦେବା। ଏଠି ଦେଖନ୍ତୁ, ନଡ଼ିଆ ଭଲ ଭାବରେ ମୁଁ କରିଦେଇଛି। ତ ଏବେ ଆପଣ ଚାହିଁଲେ ଚାଉଳରେ ବି ବରା କରିପାରିବେ। ମୁଁ ଚାଉଳ ନଥିଲା, ବେସନ ନେଇଛି। ତ ବେସନରେ ବି ବରା କରିହେବ। ତ ବେସନ ଟିକେ, ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ତ ଏବେ ମୁଁ ଯେଉଁ ନଡ଼ିଆକୁ କୋରି ରଖିଥିଲି ତାକୁ ଏହା ସହିତ ପକାଇଦେବା। ଟିକେ ଭଲ ଭାବରେ ଆକୁ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିଳେଇବା। ବେଶୀ ପାଣି ଦେବେନି, କାରଣ ବେଶୀ ପାଣିଆ ହେଇଗଲେ ଭଲ ହେବନି। ତ ଆମେ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ବି କଢ଼େଇରେ ତେଲ ଗରମ କରିବା, ଏବେ ବରାକୁ ପକାଇବା। ଏଇ ଏବେ ଆମେ ଛୋଟ ଛୋଟ ବରା ଛାଙ୍କିବା। ଏଠି ଆମ ବରା ହେଇଯାଇଛି। ତ ଏବେ ଆମେ ତେଲ ପିଆଜ ପକାଇବା। ପିଆଜ ଏଠି ଭଲ ଭାବରେ ହେଇଛି। ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କଲର୍ ମିର୍ଚି ପାଉଡ଼ର ପକାଇଦେବା। ଆଉ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ପକାଇଦେବା। ତ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ମସଲାରେ ବି ପକାଇ ପାରିବେ। ଏଠି ଆମର ମୋ ତେଲରେ ଏଇଥିପାଇଁ ପକାଇ ଦେଇଛି, ଭଲ ଭାବରେ କଲର୍ ଆସିବ। ଏଠି ବିଲାତି ପକାଇଦେବା, ଲୁଣ ପକାଇଦେବା। ମସଲା ବିଲାତିଟାକୁ ଭଲ ଭାବରେ ସିଝେଇବା ଆମେ ଯେହେତୁ ତରକାରୀ କରୁଛନ୍ତି। ଦେଖନ୍ତୁ, ଏଠି ଭଲ ଭାବରେ ବି ଟମାଟୋ ହେଇସାରିଛି। ଦେଖନ୍ତୁ, ଗରମ ମସଲା ଟିକେ ପକାଇବା। ମସଲାକୁ ଭଲ ଭାବରେ ହେବାକୁ ଦେବା। ଏଠି ମସଲା ଭଲ ଭାବରେ ହେଇଯାଇଛି। ମୁଁ ଏବେ ସିଝେଇକି ଯେଉଁ ଆଳୁ ରଖିଛି ତାକୁ ଆଡ଼୍ କରିବି। ଆପଣ ଚାହିଁଲେ ବି କଞ୍ଚା ଆଳୁକୁ ବି ପକାଇ ପାରିବେ। ମୁଁ ଏଠି ସିଝା ଆଳୁ ନେଇଛି। ଭଲ ଭାବରେ ଆଳୁକୁ ଆମେ ମିକ୍ସ କରିବା ମସଲା ସହିତ। ମସଲା ହେଇଯାଇଛି, ଏବେ ଆମେ ପାଣି ଦେଇଦେବା। ତରକାରୀ ଭଲ ଭାବରେ ଫୁଟି ଯାଇଛି। ଆମେ ଯେଉଁ ଛାଙ୍କିକି ରଖିଥିବା ବରା, ଦେଖନ୍ତୁ, ବରା ଯେଉଁ ମୁଁ ଛାଙ୍କି ରଖିଥିଲି ତାକୁ ଏଠାରେ ଆଡ଼୍ କରିଦେବା। ତ ଫେର କିଛି ସମୟ ପାଇଁ, 2 ମିନିଟ୍ ପାଇଁ ଫୁଟେଇ ଦେବା ତରକାରୀ ଭଲ ଭାବରେ। ଦେଖନ୍ତୁ, ଆମ ତରକାରୀ ଏବେ ହେଇଯାଇଛି। କେମିତି ହେଇଛି ମୋତେ